ଘୂର୍ଣ୍ଣିବାତ୍ୟା ପୀଡ଼ିତଙ୍କୁ ସହଯୋଗର ହାତ ବଢ଼ାଇଲା ଯୋଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ କିଆ ପାଣପୋଷି, ମେଣ୍ଢାସିଂ ଓ ଅନ୍ୟ ଘୂର୍ଣ୍ଣିବାତ୍ୟା ପ୍ରଭାବିତ ଅଞ୍ଚଳରେ ଘଟିଥିବା ପ୍ରଳୟଙ୍କାରୀ ଘୂର୍ଣ୍ଣିବାତ୍ୟାରେ ଅନେକ ପରିବାର କ୍ଷତିଗ୍ରସ୍ତ ହେବା ସହ ଧନଜୀବନ ହାନି ଘଟିଛି। ଘର ଭାଙ୍ଗିଯିବା ସହ ଦୈନନ୍ଦିନ ଜୀବନ ଜୀବିକା ମଧ୍ୟ ଭୀଷଣ ଭାବେ ପ୍ରଭାବିତ ହୋଇଛି। ଏଭଳି ଏକ ଦୁଃଖଦାୟୀ ଅବସରରେ ପ୍ରଭାବିତ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଛି ଭୁବନେଶ୍ୱର ସ୍ଥିତ ଯୋଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ସଦସ୍ୟାମାନେ। ଟ୍ରଷ୍ଟର ବିଷ୍ଣୁପ୍ରିୟା ସାମନ୍ତରାୟଙ୍କ ନେତୃତ୍ୱରେ ଭାରତୀ ସାହୁ, ସେଜଲ ସାହୁ, ବିକି, ତପସ୍ୱିନୀ କାହ୍ନା ଓ ପୂର୍ଣ୍ଣବାବୁ, ବିକି ବାବୁ ମିଳିତ ଭାବେ ଏହି ଅଞ୍ଚଳକୁ ପହଞ୍ଚିଥିଲେ। ଟ୍ରଷ୍ଟର ସଦସ୍ୟମାନେ ପାରୁ ପର୍ଯ୍ୟନ୍ତ ପୀଡ଼ିତ ପରିବାରମାନଙ୍କୁ ଆବଶ୍ୟକ ଖାଦ୍ୟ ସାମଗ୍ରୀ, ବସ୍ତ୍ର ଓ ଦୈନନ୍ଦିନ ପ୍ରୟୋଜନୀୟ ସାମଗ୍ରୀ ବଣ୍ଟନ କରିଥିଲେ। ସେମାନେ ପ୍ରତ୍ୟେକ ଗାଁକୁ ଯାଇ ଲୋକମାନଙ୍କ ସ୍ଥିତି ଦେଖିବା ସହ ଯଥାସମ୍ଭବ ଶୁଖିଲା ଖାଦ୍ୟ, ଅଟା, ଡାଲି, ଚିନି, ଛୋଟ ଛୁଆମାନଙ୍କ ପୋଷାକ, ଶାଢ଼ୀ ଆଦି ସହାୟତା ପ୍ରଦାନ କରିଥିଲେ। ବିଷ୍ଣୁପ୍ରିୟା ସାମନ୍ତରାୟ କହିଥିଲେ ଯେ ଏହି କଷ୍ଟର ସମୟରେ ପୀଡ଼ିତ ଲୋକମାନଙ୍କ ପାଖରେ ଉପସ୍ଥିତ ରହି ସାହାଯ୍ୟର ହାତ ବଢ଼ାଇବା ଆମର ନୈତିକ ଦାୟିତ୍ୱ। ଆମେ ଆଗାମୀ ଦିନରେ ମଧ୍ୟ ଏହିପରି ସେବା କାର୍ଯ୍ୟ ଜାରି ରଖିବୁ। ତେବେ ଟ୍ରଷ୍ଟର ଏହି ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସାର ସହ ସାଧୁବାଦ ଜଣାଇବା ସହ ସେମାନଙ୍କର ସମୟୋଚିତ ସହଯୋଗ ନିମନ୍ତେ କୃତଜ୍ଞତା ଜଣାଇଥିଲେ। ଏହିପରି ସାମାଜିକ ସଂଗଠନମାନଙ୍କର ଉଦ୍ୟମ ଦୁର୍ଘଟଣା ପରବର୍ତ୍ତୀ ପୁନର୍ବାସନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ପରିଲକ୍ଷିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରରୁ ଆସିଛୁ, ଜାଗେଶ୍ୱରୀ ଚାରିଟେବଲ ଟ୍ରଷ୍ଟରୁ। ଆମର ଯିଏ ଟ୍ରଷ୍ଟି ଅଛନ୍ତି ବିଷ୍ଣୁପ୍ରିୟା ମ୍ୟାଡ଼ାମ ମୋତେ କଣ୍ଟାକ୍ଟ କଲେ ଯେ ଆମର ମୟୂରଭଞ୍ଜରେ ଆପଣଙ୍କର ଏମିତି ହେଇଛି। ମୁଁ କହିଲି ହଁ, ଠିକ ଅଛି, ହେଇଛି। ମୁଁ ଏଠିକାର ଯେଉଁ ବିଜେପି ମ୍ୟାଡ଼ାମ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କଲି, ଆଉ ଏଠିକାର ଯିଏ ସରପଞ୍ଚ ମ୍ୟାଡ଼ାମ ଅଛନ୍ତି ତାଙ୍କୁ ମଧ୍ୟ କଣ୍ଟାକ୍ଟ କଲି, ଆଉ ଜଣେ ମ୍ୟାଡ଼ାମ ବି ମଧ୍ୟ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରି ସେ ଆପଣମାନଙ୍କର ନମ୍ବର ବି ମୋତେ ଦେଇଥିଲେ। ତେଣୁ କରିକି ଆମେ ଏଠି ଆସି ସମସ୍ତଙ୍କ ହେଲ୍ପରେ ଆମେ ଏଠି ଗୋଟେ ଭଲ କାମ କରିଛୁ। ମୋର ଝିଅ ମଧ୍ୟ ମୋ ସାଥିରେ ଆସିଛି। ସମସ୍ତଙ୍କ ତରଫରୁ ଆମେ ବିସ୍କୁଟ, ବ୍ରେଡ କିଛି କିଛି ବାଣ୍ଟିଲୁ। ଆଉ ଆପଣମାନଙ୍କୁ ବି ମୋ ତରଫରୁ ଧନ୍ୟବାଦ।
ଆପଣମାନେ ବି ଆମ ତରଫରୁ ବହୁତ ହେଲ୍ପ କରିଛନ୍ତି। ଆମ ସହିତ ବି ଆପଣ ଯାଇଛନ୍ତି, ଆମକୁ ବହୁତ ଖୁସି ଲାଗିଲା।
Thank you sir.
ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସାମନ୍ତରାୟ। ଆମେ ଜାଗେଶ୍ୱରୀ ଚାରିଟେବଲ ଟ୍ରଷ୍ଟର ସବୁ ମେମ୍ବର୍ସ ମାନେ ଆମେ ସବୁ ମିଶିକି ଆସିଥିଲୁ କାଲିଠାରୁ। ତ ଭୁବନେଶ୍ୱରରୁ ଆସିଛୁ।
କଣ କେମିତି ଆପଣ ଜାଣିଲେ?
ହଁ, ଆମେ ଆକ୍ଚୁଆଲି ଜାଣିଲୁ, ପେପରରେ ଦେଇଥିଲା। ପେପରରେ ପଢିକିରି ସାଙ୍ଗେ ସାଙ୍ଗେ ତା ପରଦିନ ଆମେ ଆସିଲୁ ଯେ ଏମିତି କ୍ଷତିଗ୍ରସ୍ତ ହେଇଛି। ତ ଆମେ ଆସିକି ଏଠି ପହଞ୍ଚିଲୁ। ଆମେ ଅଟା, ଆମକୁ ଅଟା, ସୁଜି, ଚିନି ଆଉ ଚୁଡ଼ା ଏମିତି ସବୁ ଆଣିକି, ବିସ୍କେଟ, ପାଉଁରୁଟି ସବୁ ଆଣିକି ଦେଇଥିଲୁ। ଡ୍ରେସ୍ କପଡ଼ା ବି ଆଣିକି ଦେଇଛୁ। ଯେତେ ଦେଲେ ମଧ୍ୟ ତାଙ୍କର କୁ ମାନେ ଅସମ୍ପୂର୍ଣ୍ଣ, ସନ୍ତୁଷ୍ଟ ହଉନାହାନ୍ତି, ତ ହେବ ନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛୁ, ଆମେ ଆମ ମାଧ୍ୟମରେ ମାନେ ସରକାର ଶୁଣନ୍ତୁ, ତାଙ୍କର କିଛି ସେମାନେ କିଛି ଉପକୃତ ହୁଅନ୍ତୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।